ଆପଣମାନଙ୍କର ଲାଗି ସୁବିଧା କରବା ଲାଗି ବିଭିନ୍ନ ପ୍ରକାର ସ୍କିମ୍ ସେଣ୍ଟ୍ରାଲ ଗଭର୍ନମେଣ୍ଟ ବାହାର କରୁଛନ୍। ଇଥର ଯେନ୍ଟାକି ଆପଣ ଇ ଗୋଟେ ୱେବସାଇଟ୍ରେ ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ, ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ଜଣାବି। ତାର ନାଁଟା ହେଉଛି ଇ ପ୍ରମାଣ, ଯେନ୍ ଯୋଜନା ମାଧ୍ୟମରେ ଆପଣମାନେ ବହୁତ ସାରା ବେନିଫିଟ୍ କେନ୍ତା ପାଇବେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ପହଲା ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜର ହେଉ କିମ୍ବା କମ୍ପ୍ୟୁଟରରେ ବି ଆପଣମାନେ କରିପାରିବେ। ତ ଏଥିଲାଗି ଆପଣକେ ଇ ପ୍ରମାଣ ଲେଖା ପଡ଼ବା ଆଜ୍ଞା। ଇ ପ୍ରମାଣ ଲଗ୍ଇନ୍ ଏତ୍କି ଲେଖିକରି ନିଜେ ମୋବାଇଲରେ ଆପଣମାନେ ସର୍ଚ୍ଚ କରିବେ। ପହଲା ଏଇ ଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆସବା, ଯେନ୍ଟାକି ଇ ପ୍ରଣାମ ଅଥେଣ୍ଟିକେସନ୍ ସର୍ଭିସ୍ ଅଛେ। ଆପଣ ଆଧାର କାର୍ଡ଼ ତରଫରୁ ବି କରିପାରିବେ କିମ୍ବା email ID, mobile number, PAN card, ଯେକୌଣସି ଡକୁମେଣ୍ଟରେ ଆପଣମାନେ ଆବେଦନଟା କରିପାରିବେ ଆଜ୍ଞା। ଏଇ ଟାଇପ୍ର ଆପଣମାନେ ଦେଖିପାରୁଥିବେ, ଇନେ ବହୁତ ସାରା ଜାଗାରେ ଦେଇଛି, ୟୁଜର ନେମ୍ରେ ବି ଲଗ୍ଇନ୍ କରିପାରିବେ, ମୋବାଇଲ ନମ୍ବର ଏନଦର କରିପାରିବେ। ତ ସେଥିଲାଗି ପହଲା ଆପଣକେ ତଲକେ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ବା। ତାପରେ ଦେଖିପାରୁଥିବେ, ଏନେ ନ୍ୟୁ ୟୁଜର୍ ଅଛି ଆଜ୍ଞା। ଏ ନ୍ୟୁ ୟୁଜର୍ରେ ଆପଣମାନେ କ୍ଲିକ୍ କରିବେ। ଇନେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କର ମୋବାଇଲ ହଉ କିମ୍ବା କମ୍ପ୍ୟୁଟର ଗୋଟେ ଇଣ୍ଟରଫେସ୍ଟା ପଳେଇ ଆସିବା। ତାପରେ ପହଲା ଆପଣଙ୍କର ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେବେ, grievance name, user name, password ବନାବା ପଡ଼ବା। ପାସୱାର୍ଡ଼ କେନ୍ତା ଲେଖବେ ଦେଖୁନ୍। ପହଲା ଯଦି ଧର ମୋର୍ ନାଁ ଦଉଛନ୍ ଉତ୍ସବ ରଣା ଅଛେ, UTSCHHABARAN ଅଛେ ମୋର। ତ ପହଲା ମୋତେ କାଣା କରା ପଡ଼ବା? ୟୁ ଅକ୍ଷର, ସିମ୍ପଲ୍ ଅକ୍ଷର ମୁଁ ଦଉଛେଁ, ୟୁ ଦଉଛେଁ। ତାପରେ ଆଟ୍ the rate, ନହେଲେ ଏନ୍ତା ବି କରିପାରବେ। ମୁଇଁ ଦେଇପାରେ ବଡ଼ ହପର you ଦେବି, ତାପରେ ସାନ ଅକ୍ଷର TSCHHABA@1234, ଇ ଟାଇପ୍ର ଦେବେ। ମାନେ ପହଲା ବଡ଼ ଅକ୍ଷର ଦେବେ, ତାପରେ ଛୋଟ ଅକ୍ଷର, ତାପରେ ଆଟ୍ the rate, ତାପରେ ନମ୍ବର, ଯେକୌଣସି ନମ୍ବର ଆପଣଙ୍କ ଚଏସ୍ ହିସାବରେ ଦେବେ, ଆପଣଙ୍କର ସୁବିଧା ହିସାବରେ। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ ଏଇନେ। ତାପରେ ଆସୁଛି ଆପଣଙ୍କର date of birth, DD month, WhatsApp। ତାପରେ ପର୍ସନାଲ ମେସେଜ, ଆପଣଙ୍କର ନିଜର ନାଁ ଲେଖିଦେଲେ ବି ଚଲବା। ତାପରେ ଏଇ କ୍ୟାପଚା କୋଡ଼ଟା ଫିଲ୍ଅପ୍ କରାବେ। କ୍ୟାପଚା କୋଡ଼ଟା ଏଇନେ ଯେତେ ହେଉଛି ତାର ଆନ୍ସର୍ ସବୁ 10 ପ୍ଲସ୍ 11 ଦେଇଛେ, ଯାହାକି 21 ହେବା। ସେଟା ଦେଇକରି ଇ ଟାଇପ୍ର ଆପଣଙ୍କର ତ ଅଲଗା ଆସବା। ଏକ୍ସପେକ୍ଟ ଉପରେ କଣ୍ଡିସନ୍ ଉପରେ ସିଂ ଉପରେ କରିଦେଲା ପରେ ଆପଣଙ୍କର ଆଇଡ଼ିଟା ଲଗ୍ଇନ୍ ହେଇଯିବା। ଯେହେତୁ ମୁଇଁ ଆଗରୁ କରିଛେଁ ଏଇଟା, ତ ମୋତେ ଆଉ କିଛି କରବାର ନାଇଁ ପଡ଼େ ଆଜ୍ଞା। ତ ଏବେ ମୁଇଁ କେନ୍ତା ଲଗ୍ଇନ୍ କରିବି? ଇନେ ତାହେଲେ ଦେଖୁନ୍, ନିଜର ମୋବାଇଲ ମାଧ୍ୟମରେ ବି ଆପଣମାନେ ଲଗ୍ଇନ୍ କରିପାରିବେ। ତ ମୋତେ ମୋବାଇଲ ହିସାବରେ ଲଗ୍ଇନ୍ କରାଲେ ମୋତେ ସୁବିଧା ହେବା। ତ ଆଉ ପାସୱାର୍ଡ଼ ଦେଇକରି ତାପରେ ଏଇ ଯେନ୍ ଅପସନ୍ ରହୁଛେ ସାଇନ୍ ଇନ୍, କ୍ଲିକ୍ କରିଦେଲେ ମୁଇଁ ଏବେ ଲଗ୍ଇନ୍ କରିପାରିବି। ତ ଏଇ ହିସାବେ ଆପଣମାନେ ନିଜ ନୂଆଟା ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ଆରାମସେ ଇଜି ଲଗ୍ଇନ୍ କରିପାରିବେ ଆଜ୍ଞା। ଏଇନା ବହୁତ ସାରା ଅପସନ୍ ପଳେଇ ଆଉଛେ, ଯାହାକି ସେଣ୍ଟ୍ରାଲ ଗଭର୍ନମେଣ୍ଟର ଯେତେ ବି ସ୍କିମ୍ ଅଛେ, ସବୁ ଏଇ ଜାଗାରେ ପଳେଇ ଆସବା। ତ ଏଇନା ଚାହିଁଲେ ଆମେ ଓଡ଼ିଶାର ବି ସିଲେକ୍ଟ କରିପାରମା। ଆମର ଓଡ଼ିଶାରେ କେନ୍ କେନ୍ ସୁବିଧା ବେନିଫିଟ୍ ମାନେ ଅଛେ, ସେଇଟା ଜାଣିବାର ଲାଗି ହେଲେ ଇ ତରାରେ ଯେନ୍ଟାକି ଆମର ଷ୍ଟେଟ୍ ମାନଙ୍କର ନାଁ ମାନେ ଲେଖା ହେଇଛେ, ଇ ଷ୍ଟେଟ୍ ହିସାବରେ ଆପଣ ଖୋଜି ନେବେ। ତ ମୁଇଁ ତଲକେ ତଲ ତଲକେ ଟିକେ ପଳେଇ ଆଉଛେ, ଯେନ୍ଟାକି ଆମର ଷ୍ଟେଟ୍ଟା ଆମେ ସିଲେକ୍ଟ କର୍ମା। ତ ଆପଣଙ୍କର ସାମ୍ନାରେ ଦେଖିପାରୁଥିବେ, ଯାହାକି ଓଡ଼ିଶାଟା ସିଲେକ୍ଟ ଅଛି ଏଇ ଜାଗାରେ। ତ ଏଇ ଓଡ଼ିଶା ଉପରେ ମୁଇଁ ଏବେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଦେଖୁନ୍, ଆମର ଓଡ଼ିଶାରେ ଦୁଇଟା ହେକା ହେଇଛେ, ଯେନ୍ଟାକି ଡିଷ୍ଟ୍ରିକ୍ଟ କୋରାପୁଟରେ ଗୋଟେ ହେଇଛେ, ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ ଗୋଟେ ଲଞ୍ଚ ହେଇଛେ, ଯେନ୍ଟାକି ବହୁତ ଶୀଘ୍ର ଅଲଗା ଯେନ୍ ଯେନ୍ କାମ ମାନେ ଆସବା, ଆମର ସେଣ୍ଟ୍ରାଲ ଗଭର୍ନମେଣ୍ଟର ଯେତେ ବି କାମ ହଉ କିମ୍ବା ଓଡ଼ିଶା ଗଭର୍ନମେଣ୍ଟର ଯେତେ ବି କାମ ହଉ, ଇନେ ସବୁ ଫିଲ୍ଅପ୍ ହେଇଯିବ। ଓଡ଼ିଶା ଗଭର୍ନମେଣ୍ଟର ଯେତେ କାମ ଅଛେ, ଯେନ୍ତା କାଳିଆ ଯୋଜନା, ପିଏମ୍ କିଷାନ ଠାନୁ ଆରମ୍ଭ କରି ସବୁ ଜିନିଷ୍ ଇନେ ଗୋଟେ ଜାଗା ପୋର୍ଟାଲରେ ହେବା। ଇଟା ରେଜିଷ୍ଟ୍ରେସନ୍ କରବା ଦ୍ୱାରା ଆପଣ କାଣା ବେନିଫିଟ୍ ହେବା ଦେଖୁନ୍। ଆପଣମାନେ ବହୁତ ସାରା ୟୁଜର୍ ଆଇଡି, ପାସୱାର୍ଡ଼ ମାନେ ବନଉଛନ୍, ସେତ୍କି ଆର୍ ବନାବାର ଆପଣକେ ନାଇଁ ପଡ଼େ। ଇ ଗୋଟେ ୱେବସାଇଟ୍ରେ ଆପଣମାନେ ନିଜର ଅନଲାଇନ୍ କାମଟା କରିପାରିବେ। ତାପରେ ଦେଖୁନ୍, ଇନେ ଅଲଗା ଷ୍ଟେଟ୍ରେ ଯଦି ଆମେ ଦେଖମା, ତେବେ ତାହେଲେ ଆମେ ମନେ କରାଯାଉ ଦିଲ୍ଲୀ ଗୋଟେ ଦେଖିଦେମା। ଆପଣ ସାମ୍ନାରେ ଲେଖା ଅଛି ଦେଖୁନ୍ ଦିଲ୍ଲୀ। ଇ ଉପରେ ଆମେ ଏବେ କ୍ଲିକ୍ କରିଦେମା। ଇ ଉପରେ କ୍ଲିକ୍ କଲା ବେଲେ ଏଇ ଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସବା। ଦେଖ, ଦିଲ୍ଲୀ ଗଭର୍ନମେଣ୍ଟରେ ଯେତ୍କି ସର୍ଭିସ୍ ମାନେ ଆଭେଲେବୁଲ୍ ଅଛେ, ସେ ସବୁ ସର୍ଭିସ୍ ଇନେ ଯେନ୍ଟାକି ପୋର୍ଟାଲରେ ଲଞ୍ଚ ହେଇସାରିଲାନା। ଦେଖିପାରୁଥିବେ ଆପଣ ଦିଲ୍ଲୀରେ ଯେତେ ସ୍କିମ୍ ଅଛେ। ଠିକ୍ ଏଇଭଳି ଆଉ ଗୋଟେ ଗୋଆରେ ବି ଦେଖିଦେମା, ଗୋଆରେ କେନ୍ କେନ୍ ସର୍ଭିସ୍। ଗୋଆରେ ଗୋଟେ ହେଇଛେ ଏବେ, ସାଉଥ୍ ଗୋଆ ଡିଷ୍ଟ୍ରିକ୍ଟ ହେଇଛେ। ତାପରେ ଗୁଜୁରାଟ ଦେଖିଦେମା, ଗୁଜୁରାଟରେ ଗୋଟେ ବି ଏପଟେ ଏଡ଼୍ ନାଇଁ ହେବା ତାଲ୍। ତାପରେ ହରିୟାଣା ଦେଖମା, ହରିୟାଣାରେ କେବଳ ଦୁଇ ତିନିଟା ହେଇଛେ, ଚାରି ପାଞ୍ଚଟା ବାଗି, ସେ ଅଧିକା ନାଇଁ ହେବା। ଇଟା କରବା ଦ୍ୱାରା ଆପଣ କାଣା ବେନିଫିଟ୍ ହେବା ନା, ଯେତେବେଲେ ଆପଣମାନେ ଅନଲାଇନ୍ କରୁଛନ୍, ବହୁତ ସାରା ୱେବସାଇଟ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍, ସେନେ ଆର୍ ଏତ୍କି ଆପଣକେ ରେଜିଷ୍ଟ୍ରେସନ୍ କରବାର୍ ନାଇଁ ପଡ଼େ। କେବଳ ଗୋଟେ ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ ବୋଲେ ଆରାମସେ ଇ ୱେବସାଇଟ୍ ଦ୍ୱାରା ଆପଣ ଟ୍ରେନ୍ ଟିକେଟ୍ ଠାନୁ ଆରମ୍ଭ କରି କାଳିଆ ଯୋଜନା ଯେତ୍କି ବି ସ୍କିମ୍ ଅଛେ, ସବୁ ସ୍କିମ୍ର ଡାଇରେକ୍ଟ ଆପଣ ସେଣ୍ଟ୍ରାଲ ଗଭର୍ନମେଣ୍ଟ ସହିତ ଓଡ଼ିଶା ଗଭର୍ନମେଣ୍ଟ ସହିତ ଯୋଡ଼ି ପାରବେ ଆଜ୍ଞା। ହେଥିଲାଗି ଯେନ୍ଟାକି ଇ ପ୍ରଣାମ ୱେବସାଇଟ୍ଟା ଲଞ୍ଚ କରାଗଲା।
ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲିବେ।